ନମସ୍କାର ସାଙ୍ଗମାନେ, ତ ଆଜି ମୁଁ ବନେଇବା ପାଇଁ ଯାଉଛି ଚିକେନରେ ଗୋଟେ ନୂଆ ରେସିପି, ଚିକେନ୍ ପୁଲାଉ, ଯେଉଁଟା ଆପଣମାନଙ୍କୁ ବହୁତ କମ୍ ସମୟରେ ହେଇପାରିବ ଆଉ ବହୁତ ଇଜିରେ ହେଇପାରିବ, ଇଜି ପ୍ରୋସେସ୍ରେ। ତ ମୁଁ କ'ଣ କରିବି ନା, ଏଇଠି 1 କେଜିର ଚିକେନ୍ ମୁଁ ନେଇଛି ଆଉ ଆ ସହିତ ମୁଁ ବାସୁମତୀ ଚାଉଳ ନେବି। 1 କେଜି ଚିକେନ୍ ପାଇଁ ଆପଣ ବାସୁମତୀ ଚାଉଳ ନିହାତି 250ରୁ 500 ଭିତରେ ନେବେ। ତ ଆପଣଙ୍କ ହିସାବରେ ଯଦି ଆପଣ ଚାଉଳ କମ୍ ଖାଉଥିବେ ତ ଆପଣ କମ୍ ଚାଉଳ ନେବେ, ଯଦି ଚାଉଳ ବେଶୀ ଖାଉଥିବେ, ଭାତ ବେଶୀ ଖାଉଥିବେ ତ ବାସୁମତୀ ଚାଉଳ ଟିକେ ବେଶୀ ନେବେ। କିନ୍ତୁ ବେଶୀ ଭାତ ନେଲେ ତ ଭଲ ଏତେ ଟେଷ୍ଟ ଆସେନି, ଚିକେନ୍ କମିଯାଏ, ଚାଉଳ ବେଶୀ ହେଇଯାଏ। ତ ଆପଣ ଆପଣଙ୍କ ହିସାବରେ ହିଁ ନେବେ ଚାଉଳ କମ୍ ବେଶୀ। ତ ମୁଁ ଏଠି 1 କେଜି ଚିକେନ୍ ନେଇଛି। ତ ଆକୁ ମୁଁ ପ୍ରେସର କୁକରରେ ଚିକେନ୍ ପୁଲାଉ ବନେଇବି। ତ ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିଦେବା। ଏଇଠି ମୁଁ ନେଇଛି 6ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଏଇଠି ନେଇଛି 2ଟା ଟମାଟର। ତ ଏବେ ମୁଁ କ'ଣ କରିବି ନା, ଏ ପିଆଜକୁ ଲମ୍ବା ଲମ୍ବା କରି କାଟି ନେବି ଆଉ ଟମାଟରକୁ ବି କାଟି ନେବି। କାଟିଲା ପରେ ଆମେ ତାପରେ ବନେଇବୁ ପ୍ରେସର କୁକରରେ ପଲାଉ। ତା ସହିତ ଆମେ କେଉଁ କେଉଁ ମସଲା ପକାଉଛେ, ତ ମୁଁ ବନେଇଲା ବେଳେ ହିଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ସେଇଠି ହିଁ ଦେଖିପାରିବେ ମୁଁ କ'ଣ କ'ଣ ମସଲା ଦେଇକି ବନାଉଛି। ଏଠି ଦେଖନ୍ତୁ, ମୁଁ ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି। ଏଇଠି ମୋର ପିଆଜ ମୁଁ କାଟି ସାରିଲିଣି। ତ ଚାଲନ୍ତୁ ଏବେ ବନେଇବା ପୁଲାଉ, ଚିକେନ୍ ପୁଲାଉ। ଏବେ ଦେଖନ୍ତୁ, ପ୍ରେସର ଗରମ ହେଇଗଲାଣି। ତ ଏଇଠି ମୁଁ କ'ଣ କରିବି ନା, ତେଲ ନେଇନେବି। ତ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ତ ଆପଣ ଚାହିଁଲେ ରିଫାଇନ୍ ତେଲ ୟା ଘିଅ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ନେଲେ ଟିକେ ଭଲ ଲାଗେ। ତ ଆପଣ ସୋରିଷ ତେଲ ଛାଡ଼ିକି ବି ଅନ୍ୟ ତେଲ ନେଇପାରିବେ। ତ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ମୋର ତେଲ ଗରମ ହେଇଗଲାଣି। ଫାଷ୍ଟ ଟାଇମ୍ କ'ଣ କରିବା ନା, ପିଆଜକୁ ପକାଇ ନେବା, କାହିଁକିନା ପିଆଜକୁ ଭାଜିକି ଆମକୁ ଏଥିରୁ ଅଧା ବାହାର କରିବାର ଅଛି। ତ ସେଥିପାଇଁ ଆମେ ଏଥିରେ ପିଆଜକୁ ପକାଇ ନେବା। ଫାଷ୍ଟ ପିଆଜ ପକାଇ ଭାଜି ନେବା। ପିଆଜ ପୁରା ଭାଜି ହେବା ଯାଇ ଆମେ ତାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ମସଲା ବନାଉଛି। ଏଇଟା ହେଉଛି ମୋର ସିକ୍ରେଟ୍ ମସଲା। ଏଇ ମସଲା ଦେଲେ ନା ଚିକେନ୍ ପୁଲାଉର ଟେଷ୍ଟ ଏତେ ସୁନ୍ଦର ଆସେ। ତ ଆପଣ ଏଇ ମସଲା ବାସ୍ନାରେ ହିଁ ଆପଣ ପୁରା ପୁଲାଉ ଖାଇଯିବେ। ତ ସେମିତି ମୁଁ ନେଇଛି ଏଠି ମୋର ଯେଉଁ ଜାବିତ୍ରୀ ଗୋଟେ ନେଇଛି, ଜାଇଫଳ 2ଟା ଛୋଟ ଛୋଟ ଟୁକୁଡ଼ା ନେଇଛି, ଛୋଟ ଛୋଟ ଖଣ୍ଡ ନେଇଛି। ଆଉ ଏଇଠି ଗୋଟେ ବଡ଼ ଇଲାଇଚି ଆଉ ଛୋଟ 3ଟା ଇଲାଇଚି ନେଇଛି। ଏଇଠି 1 ଚାମଚର ଧନିଆ ନେଇଛି, ଧନିଆ, ଗୋଟା ଧନିଆ। ଆଉ ଏଇଠି 1 ଚାମଚର ନେଇଛି ମୁଁ କ'ଣ ନା ପାନମହୁରି। ତ ପାନମହୁରି, ଗୋଟା ଧନିଆ, ଜାବିତ୍ରୀ, ଜାଇଫଳ ଆଉ ଇଲାଇଚି, ତାକୁ ନେଇକି ଗୋଟେ ମୁଁ ପାଉଡ଼ର ବନେଇ ନେବି। ଆପଣ ଆକୁ ଭାଜିବେନି, ଏମିତି କଞ୍ଚାରେ ଗୋଟେ ପାଉଡ଼ର ବନେଇ ନେବେ। ବିନା ଭଜାରେ ଆପଣ ଏଇ ମସଲାକୁ ସବୁ ପାଉଡ଼ର ବନେଇ ନେବେ। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା, ଏବେ ମୁଁ ପାଉଡ଼ର ବନେଇ ନେଉଛି। ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି, ଏବେ ଆକୁ ପାଉଡ଼ର ବନେଇକି ନେଇ ଆସିବି। ଏଠି ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ପାଉଡ଼ର ବନେଇ ନେଇଛି। ଆଉ ଏଇ ପାଉଡ଼ର ଦେଇକି ଆମେ ଆଜି ଚିକେନ୍ ପୁଲାଉ ବନେଇବା। ଆମର ସିକ୍ରେଟ୍ ମସଲା ଏଇଟା, ମାନେ ଏଇ ମସଲା ହିଁ ବହୁତ ଟେଷ୍ଟ କରାଏ। ତ ଏଇ ମସଲା ଦେଇକି ଆମେ ଆଜି ଚିକେନ୍ ପୁଲାଉ ବନେଇବା। ଚାଲନ୍ତୁ, ମୋର ସେଠି ଅଧା ହେଇଗଲାଣି। ତ ଏବେ କ'ଣ କରିବି ନା, ଏ ମସଲାକୁ ଏବେ ପକାଇବା ସେଠି। ଏବେ ଦେଖନ୍ତୁ, ମୋର ପିଆଜ ପୁରା ହେଇ ଆସିଲାଣି ଆଉ ପୁରା ଲାଲ ଲାଲ ହେଇଗଲାଣି ପିଆଜ। ତ ଏଇଠି କ'ଣ କରିବି ନା, ମୁଁ ଏଇଠି ଆପଣ କ'ଣ କରିବେ ନା, ଅଧା ପିଆଜକୁ ବାହାର କରିକି ରଖିଦେବେ। ଯେତେବେଳେ ଆମେ ଚାଉଳ ପକାଇବୁ, ସେତେବେଳେ ଏଇ ପିଆଜକୁ ଆମେ ସେଥିରେ ପକାଇ ନେବୁ। ମୋର ପିଆଜ ଆଉ ଟିକିଏ ହେବ, ଆଉ ଟିକିଏ ଲାଲ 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 ପଡ଼ିଲେ ମୁଁ ଆକୁ ବାହାର କରିନେବି। ଏଠି ଦେଖନ୍ତୁ, ହେଇଗଲାଣି। ଏଇଠି ମୁଁ ଆଉ କ'ଣ କରିବି ନା, ଅଧା ଏମିତି ବାହାର କରିନେବି। ବେଶୀ ବାହାର କରିବେନି, ଅଳ୍ପ ଏତିକି ବାହାର କରିନେବେ। ଏ ଦେଖନ୍ତୁ, ବାହାର କରିନେଇଛି। ଏତିକି ପିଆଜ ହିଁ ବାହାର କରିବେ, ବେଶୀ ବାହାର କରିବେନି, ଏତିକି ବାହାର କରିକି ନେବେ। ତ ଏଇଠି ମୁଁ କ'ଣ କରିବି ନା, ତ ଏଇଠି ଟିକେ ଥରେ ମୁଁ ପିଆଜକୁ ଏମିତି ସାଇଡ଼୍ କରିଦେବି। ସାଇଡ଼୍ କରିକି ଯେଉଁ ଖାଡ଼ି ମସଲା ରଖିଥିଲି, ସେ ଖାଡ଼ି ମସଲାକୁ ମୁଁ ଏବେ ପକାଇ ନେବି। ଏଠି ଦେଖନ୍ତୁ, ଗୋଟା ମସଲାରେ ମୋର ଅଛି ଜିରା, ଷ୍ଟାର, ଡାଲଚିନି, ଗୋଲମରିଚ ଆଉ ଅଳେଇଚ। ଏତିକି ନେଇକି ମୁଁ ଏ ତେଲରେ ବି ପକେଇକି ତାକୁ ଟିକେ ଭାଜି ନେବି। ଏମିତି ପିଆଜକୁ ସାଇଡ଼୍ କରିନେବେ। ସାଇଡ଼୍ କରିକି ଏମିତି ତେଲରେ ୟାକୁ ଟିକେ ଟାଇମ୍ ଖାଲି ଭାଜି ନେବେ, 2ରୁ 3 ମିନିଟ୍ ଭାଜି ନେବେ। ଏଠି ଦେଖନ୍ତୁ, ଜିରା ଆମର ମସଲା ଭାଜି ହେଇଗଲାଣି। ତ ମୁଁ ଏଇଠି କ'ଣ କରିବି, ଯେଉଁ ଚିକେନକୁ ରଖିଥିଲି, ସେ ଚିକେନକୁ ଏବେ ପକେଇଦେବି। ତ ଏମିତି ଚିକେନକୁ ଆପଣ ଗୋଟେ ଗୋଟେ କରିକି ପକେଇ ନେବେ। ଏଠି ଦେଖନ୍ତୁ, ଚିକେନକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏଠି ଆମେ ଟିକେ ଘୋଡ଼େଇ ନେବା। ଘୋଡ଼େଇକି ଖାଲି ଟିକେ ଟାଇମ୍ ଆକୁ ସିଝେଇବା ପାଇଁ ଦେବା। ପ୍ରେସରରେ ସିଟି ଲଗେଇବେନି, ଖାଲି ଢାଙ୍କଣକୁ, ପ୍ରେସର ଢାଙ୍କଣକୁ ଏମିତି ଘୋଡ଼େଇକି ଉପରେ ରଖିବେ। ଏଇଠି ଆମେ ଢାଙ୍କଣ ଖୋଲିକି ଦେଖିବା। ଦେଖନ୍ତୁ, ଆମେ ଢାଙ୍କଣ ଖୋଲି ନେଲୁ ଆଉ ଚିକେନ୍ ବି ଆମର ଟିକେ ଟିକେ ହେଇ ଆସିଲାଣି, ସିଝି ଆସିଲାଣି। ଏବେ କ'ଣ କରିବା ନା, ଏଇଠି ଆମେ ଅଦା ରସୁଣର ପେଷ୍ଟ ନେବା। ତ ମୁଁ ଏଇଠି 2 ଚାମଚରେ ଅଦା ରସୁଣର ପେଷ୍ଟ ନେଇଛି। ନେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଟିକେ ଟାଇମ୍ ଆମେ କଷିବା, ବେଶୀ ଟାଇମ୍ କଷିବାନି, ଖାଲି ଟିକେ ଟାଇମ୍ କଷିବା, 4ରୁ 5 ମିନିଟ୍। ଏଠି ଦେଖନ୍ତୁ, ମୋର ଚିକେନ୍ କଷି ହେଇଗଲାଣି, ଅଦା ରସୁଣ ମୋର ଭଲ ଭାବରେ କଷି ହେଇଗଲାଣି। ତ ଏଇଠି ଆମେ କ'ଣ କରିବୁ ନା, ଦହି ନେବୁ। ଦେଖନ୍ତୁ, ମୁଁ ଏତିକି ଦହି ନେଇଛି, 3ରୁ 4 ଚାମଚ ଦହି ନେଇଛି। ନେଇକି ତାକୁ ଭଲ ଭାବରେ ଏବେ ଗୋଳେଇ ନେବେ। ଦହିକୁ ଭଲ ଭାବରେ ଗୋଳେଇ ନେବେ, ଯେମିତି ତାର ଛିଡ଼ି ନଯିବ। ଭଲ ଭାବରେ ଗୋଳେଇ ହେବା ଯାଏ ଆପଣ ଏମିତି ଘାଣ୍ଟି ନେଉଥିବେ। ଭଲ ଭାବରେ ଗୋଳେଇ ହେବା ଯାଏ ଏମିତି ଘାଣ୍ଟି ନେଉଥିବେ, କାହିଁକିନା ଇଏ ଦହି। ଦେଖନ୍ତୁ, ଏଠି ମୋର ଭଲ ଭାବରେ ଗୋଳେଇ ନେଲି। ତ ଏଇଠି ମୁଁ କ'ଣ କରିବି ନା, ଟମାଟୋ ଯେଉଁ ରଖିଥିଲି ସେଇ ଟମାଟୋକୁ ଦେବି। ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ନେବି। ଫାଷ୍ଟ ମୁଁ ଲୁଣ ନେଇନଥିଲି, ଏବେ ସ୍ୱାଦ ଅନୁସାରେ ଲୁଣ ନେବି। ତାକୁ ଭଲ ଭାବରେ ଏବେ ଗୋଳେଇ ନେବି। ତ ଏବେ କ'ଣ କରିବି ନା, ଘୋଡ଼ଣା ଦେଇକି ଛାଡ଼ିଦେବି। ଏଇଠି ଦେଖନ୍ତୁ, ମୁଁ 4-5ଟା ଲଙ୍କା କାଟିକି ନେଇଯାଇଛି, କଞ୍ଚା ଲଙ୍କା। ତାକୁ ଏବେ ପକେଇକି ଭଲ ଭାବରେ ଗୋଳେଇ ନେବା। ଏବେ ଘୋଡ଼େଇକି ପୁଣି ଛାଡ଼ିଦେବା। ଏବେ ଏଠି ଘୋଡ଼ଣୀ ଖୋଲିକି ଦେଖିବା। ଦେଖନ୍ତୁ, ଆମ ଚିକେନ୍ ଅଧା ସିଝି ଆସିଲାଣି। ତ ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଚାଉଳ ଦେଇଦେବା, କାହିଁକିନା ଚିକେନକୁ ବେଶୀ ସିଝେଇଲେ ଯେତେବେଳେ ଆମେ ପ୍ରେସରରେ ସିଟି ଲଗେଇବୁ ତ ଆହୁରି ବେଶୀ ସିଝିଯିବ, ତ ସବୁ ପୁରା ବୋହିଯିବ। ତ ସେଥିପାଇଁ ଚିକେନ୍ ଏତିକି ଏଇ ଷ୍ଟେଜ୍ରେ ସିଝି ଆସିଥିବ, ଅଧା 50 ୟା 60% ସିଝିଥିବ, ତ ସେଇ ଟାଇମ୍ରେ ଆପଣ କ'ଣ କରିବେ, ଚାଉଳ ନେଇଦେବେ। ଏଇଠି ମୁଁ ଚାଉଳ ପକାଇ ନେଉଛି। ପକେଇକି ମୁଁ ଭଲ ଭାବରେ ଗୋଳେଇ ନେବି ଚାଉଳକୁ। ଏବେ ଟିକେ ଟାଇମ୍ ଘୋଡ଼େଇକି 3ରୁ 4 ମିନିଟ୍ ଛାଡ଼ିଦେବି। ଏ ଦେଖନ୍ତୁ, ଆମେ ଏବେ ଢୋକଣା ଖୋଲି ଦେଇଛୁ। ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଏବେ କ'ଣ କରିବା ନା, ପାଣି ଦେଇଦେବା। ଏ ଦେଖନ୍ତୁ, ଯେତିକି କହିଥିଲି ସେତିକି ପାଣି ନେଇଛି। ତ ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବି। ଏଇଠି ପୁରା ହାଇ ଫ୍ଲେମ୍ରେ ଗ୍ୟାସ୍କୁ ବଢ଼େଇ ନେବେ, ଏଇଟା ଫୁଟି ଆସିବ ଯାଏ। ଏଇଠି ଦେଖନ୍ତୁ, ମୋର ଫୁଟି ଆସିଲାଣି। ତ ମୁଁ ଯେଉଁ ସେଇ ମସଲାକୁ ବନେଇକି ରଖିଥିଲି, ଗୋଟେ ପାଉଡ଼ର ମସଲା, ତାକୁ ଏଇଠି ମୁଁ ବନେଇ ନେବି ନା ପକେଇ ନେବି। ଯେଉଁ ସବୁ ପାନମହୁରି, ଧଣିଆ, ଏସବୁ ଗୋଟା ଖଡ଼ା ଜାଇଫଳ ଫାଇଫଳ ଦେଇ କରିଥିଲି, ତାକୁ ଏଇଠି ପକେଇ ନେବି। ପକେଇକି ଭଲ ଭାବରେ ଗୋଳେଇ ନେବି। ପକେଇକି ପୁରା ଭଲ ଭାବରେ ଗୋଳେଇ ନେବେ। ତାପରେ ମୁଁ ଯେଉଁ ରଖିଥିଲି ଭଜା ପିଆଜ ବାହାର କରି ରଖିଥିଲି, ତାକୁ ବି ଏଇଠି ପକେଇ ନେବି।
ଏଇଠି ମୁଁ ଘିଅ ନେଇଛି, ଘିଅ ବି ପକାଇ ନେଇଛି। ପକେଇକି ଏବେ ଭଲସେ ଗୋଳେଇ ନେବି। ଆଉ ଏଇଠି ମୁଁ ଟିକେ ଲୁଣ ଦେବି, କାହିଁକିନା ମୁଁ ପାଣି ଦେଲା ପରେ ଲୁଣ ଦେଇନଥିଲି। ତ ଏଇଠି ମୁଁ ଟିକେ ଲୁଣ ଦେବି। ତ ଆପଣ ଚାଖିକି ଦେବେ, ଯଦି ଲୁଣ ଠିକ୍ ଥିବ ତ ଦେବେନି, ଯଦି ଲୁଣ ଠିକ୍ ନଥିବ ଏ ଟିକେ ଲୁଣ ଦେବେ। ମୋର ଲୁଣ କମ୍ ଥିଲା, ତ ସେଥିପାଇଁ ମୁଁ ଲୁଣ ଏଠି ଟିକେ ନେଇଛି। ତ ଏବେ ଗୋଳେଇକି ଆମେ କ'ଣ କରିବା ନା ପ୍ରେସରରେ ସିଟି ଦେଇଦେବା। ଏଇଠି ଏବେ କ'ଣ କରିବି ନା ପ୍ରେସରରେ କୁକର୍ ଲଗେଇଦେବି, ସିଟି ଲଗେଇଦେବି। ତ ଏଇଠି ମୁଁ 2ଟା ସିଟି ଲଗେଇବି। ତ ଫାର୍ଷ୍ଟ ସିଟି ମୁଁ ପୁରା ହାଇ ଫ୍ଲେମ୍ରେ ଦେବି, ପୁରା ହାଇ ଫ୍ଲେମ୍ରେ ଫାର୍ଷ୍ଟ ସିଟି ଲଗେଇବି, ଆଉ ଗୋଟେ ସିଟି ପୁରା ଲୋ ଫ୍ଲେମ୍ରେ ଲଗେଇବି। ତ ଫାର୍ଷ୍ଟ ସିଟି ଆସିବା ପାଇଁ ଆମକୁ ହାଇ ଫ୍ଲେମ୍ କରିବା ପାଇଁ ପଡ଼ିବ ଗ୍ୟାସ୍କୁ। ଏଇଟା ଦେଖନ୍ତୁ, ଲାଷ୍ଟ ସିଟି ମାରିଦେଲା। ତ ଏବେ ଆମେ କ'ଣ କରିବା ନା ଗ୍ୟାସ୍ ବନ୍ଦ କରିଦେବା। ତା ଭିତରେ ଯେତିକି ଗ୍ୟାସ୍ ଥିବ ସେ ତା ରହିବ। ତ ଗ୍ୟାସ୍ ବନ୍ଦ କରିକି ଆମେ ଆକୁ ପୁରା ଗ୍ୟାସ୍ ପୁରା ତା ଭିତରେ ଯେଉଁ ଗ୍ୟାସ୍ ବାହାରିଗଲା ଯାଏ ଆମେ ତାକୁ ସେମିତି ଘୋଡ଼େଇକି ରଖିବା। ଏବେ ଦେଖନ୍ତୁ, ମୋର ଗ୍ୟାସ୍ ପୁରା ବାହାରି ଯାଇଛି। ଦେଖନ୍ତୁ, ଜମା ଜମା ଗ୍ୟାସ୍ ନାହିଁ, ବାହାରି ଯାଇଛି। ତ ଏବେ ମୁଁ ଆକୁ ବାହାର କରିଦେବି ପ୍ରେସର୍ କୁକର୍ରେ ଢକ୍କନ। ଦେଖନ୍ତୁ, କେମିତି ହେଇଛି ମୋର ପୁଲାଉ। ଟିକେ ଟିକେ ଖାଲି ଏମିତି ପାଣି ପାଣି ରହିବ। ତ ଆକୁ କ'ଣ କରିବେ ନା ଏମିତି ଘୋଡ଼ଣା ବାହାର କରିକି ବାହାରେ ରଖିଦେବେ। ତ ବାହାରେ ରଖିଦେଲେ ଆପଣଙ୍କର ଯେଉଁ ପାଣି ପାଣି ନା ଇଏ ଶୁଖିଯିବ। ତ ମୁଁ ଏ ଦେଖାଉଛି, ଦେଖନ୍ତୁ ପୁଲାଉ। ଇଏ ମୋ ଚିକେନ୍ ବି ପରଫେକ୍ଟ ସିଝିଛି, ବେଶୀ ବି ସିଝିନି, ଯେତିକି ସିଝିବା କଥା ସିଝିଛି। ତ ଏମିତି ଆପଣ ପ୍ରେସର୍ କୁକର୍ରେ ଇଜି ପ୍ରେସର୍ କୁକର୍ ପୁଲାଉ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଆଉ ଥରେ ଖାଇଲେ ସବୁବେଳେ ବନେଇ ଖାଇବା ପାଇଁ ଇଚ୍ଛା ହେବ, କାହିଁକିନା ଏଇଟା ବହୁତ କମ୍ ଟାଇମ୍ରେ ହେଇଯାଏ ଆଉ ବହୁତ ଇଜି ପ୍ରୋସେସ୍ରେ ହୁଏ, ବହୁତ କମ୍ ତେଲ ମସଲାରେ ହୁଏ। ତ ଆପଣ ଏମିତି ଘରେ ନିଶ୍ଚିତ ବନେଇକି ଖାଆନ୍ତୁ। ଆଉ ମୋ ଭିଡ଼ିଓରେ ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।